ଦେଖନ୍ତୁ, ଏଠି ପଦ୍ମ ଫୁଲ କେମିତି ଖୋଲା ହୁଏ। ଆପଣ ଶିଖିନଥିବେ, ଏଠି ଶିଖି ଯାଆନ୍ତୁ। ଇଏ ହେଉଛନ୍ତି ମିସ୍ ଡାଇନା। ତାଙ୍କୁ ପତ୍ର ଛିଡ଼ି ଆସେନି, ହେଲେ ପଦ୍ମ ପାଖୁଡ଼ା ସେ ଖୋଲି ପାରନ୍ତି। ଦେଖି ଯାଆନ୍ତୁ ଏଠି।
ଇଏ ଯେ ଖୁଦୁରୁକୁଣୀ କରିଛି ଆଜି।
ଗାଇସ୍, ମୁଁ କାଲି ଆଉ ଥରେ ଆସିବି। Tata guys, tata.
Friends, good morning. ଏବେ ଟାଇମ୍ ଆସିଗଲାଣି 4:40। ତ ଖୁଦୁରୁକୁଣୀ ଥାର୍ଡ଼ ପାଳିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଏବେ 4:40ରେ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଆସିକି ବର୍ଷା ବହୁତ ଜୋରରେ ହେଉଛି। ରେନିକୋଟ୍ ପିନ୍ଧିକି ଗାଡ଼ି ଷ୍ଟାର୍ଟ କରୁଛି ଯିବା ପାଇଁ। ଚାଲନ୍ତୁ ଯିବା, ଫୁଲ ତୋଳିବା। ଇଏ ଗୋଟେ ପିଲା ଛତା ଧରିକି ଆସିଛି ଫୁଲ ତୋଳିବା ପାଇଁ। ସିଏ ତାର ଚାଲିଲା ଫୁଲ ତୋଳିବା ପାଇଁ, ଆକୁ ନେଲାନି। ସିଏ ଏଠି ଅନେଇଛି। ଲିଚୁ, ତତେ ନେଲାନି ଫୁଲ ତୋଳିବାକୁ? ହଁ, ଯିବି, କିନ୍ତୁ ଆଉ ଟିକେ ପରେ ଯିବି। ବର୍ଷା ବହୁତ ଜୋରେ ହେଉଛି। ଆରେ ଯା, ସେମାନେ ଆଗରେ ଛିଡ଼ା ହେଇଛନ୍ତି। ଜଲ୍ଦି ଯା, ପଳେଇବେ। ତ ମୋ ଗାଡ଼ି ନେଇକି ତ ସେ ପଳେଇଲା। ମୁଁ ଆଉ ଟିକେ ପରେ ଯିବି ବର୍ଷା କମିଲେ। ଆସନ୍ତୁ ଯିବା, ଫୁଲ ତୋଳିକି ଆସିବା ଖୁଦୁରୁକୁଣୀରେ ଆଜି ବର୍ଷାରେ ଓଦା ହେଇକି। ମାନେ ଫୁଲ ନ ତୋଳା ହଣୁ ସେ ଜରି ପାଇଁ ଝଗଡ଼ା ଲାଗିଲେଣି। ଚାଲ ଯିବା। ସେ ଦୌଡ଼ିକି ଯାଉଛନ୍ତି ଫୁଲ ତୋଳିବା ପାଇଁ। ବର୍ଷା କମିଲାନି, ଲାଷ୍ଟରେ ଛତା ଧରିକି ଫୁଲ ତୋଳିବାକୁ ଆସିବାକୁ ପଡ଼ିଲା। ଯା, ତା ସହିତ ଫୁଲ ତୋଳ। ସେ ଚୋରଙ୍କ ଭଳିଆ ଲୁଚି ଲୁଚି ଯାଉଛି ଆସ୍ତେ ଆସ୍ତେ। ଦେଖ, ଚୋର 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 ଚୋର।
ଅଳ୍ପ ଦିଟା ଆଉ ମାଳ ବି ହବ।
ତାକୁ ଜରି ଦେ, ଜରି ଦେ। ସେ ଫୁଲ ତୋଳିକି ମାନେ ଡରିକି ପଳେଇ ଆସିଲାଣି। ଅଲରେଡ଼ି ଏତିକି ଫୁଲ ତୋଳା ସରିଲା। ଚାଲ, ଅଧା ଫୁଲ ଅଲରେଡ଼ି ତୋଳା ସରିଲାଣି 4ଟା ରାତିରୁ। ତ ଏବେ ଆସିଛୁ ଆମେ ପଦ୍ମ ପୋଖରୀକୁ। ଇଏ ପୁରା ବଡ଼ ଲଗି ଧରିକି ଛିଡ଼ା ହେଇଛି। ଆମେ ଅନେଇଛୁ କି କେଉଁଠି ପାଖରେ ଫୁଲ ହେଇଛି, କିନ୍ତୁ ଏବେ ପାଖରେ ହିଁ କେଉଁଠି ଫୁଲ ହେଇନି, ଯାହାକି ସେ ପୁରା ଭିତରେ ହେଇଛି। ପାଖରୁ ଅଲରେଡ଼ି ତୋଳି ସାରିଲେଣି ସମସ୍ତେ। ମାନେ ବଣ ଜଙ୍ଗଲ, ମାନେ କିଛି ନାହିଁ। ବର୍ଷାରେ ଓଦା ହେଇକି ଆମେ ପୁରା ତୋଳୁଛୁ। କ'ଣ କହୁଛୁ ଲିଚୁ? କ'ଣ କହିଲୁ? ଆଉଥରେ କହ। ସେ ଆରମ୍ଭରୁ କଚଡ଼ା ଖାଇଲାଣି। ସେ ସାପ ଭୟରେ ଆଗ ପାଣିକୁ ବାଡ଼ଉଛି। ଆସ୍ତେ ଆସ୍ତେ, ବେଶୀ ଯାନା। ବାह ହାପି, ବାह, ସାବାସ ସାବାସ ବେଟା, ସାବାସ ସାବାସ। ଗୋଟେ ପଦ୍ମ ଡନ୍, ତୋଳା ହେଇଗଲା। ର ର, ତାକୁ ଆସ୍ତେ ଆସ୍ତେ ଆଣେ। ଦେଖ, ସେ ତାକୁ ପୁରା ନଷ୍ଟ କରିଦେଲା।
କଢ଼ଟା ଆଣିଲେ କଣ କରିବୁ?
ହଁ।
ଆଇଲା ଆଇଲା, ହେ ପଡ଼ିଗଲା। ସେଇଠୁ ହିଁ ଛିଡ଼ି ଯାଉଛି ପଦ୍ମ ଇଏ ହେଲା।
ପଦ୍ମ ନା ତା ମାନେ ନାସିଆଟା ବହୁତ ଟାଣ ଥାଏ।
ନରମ।
ନରମ ନୁହଁ, ସିଏ ପୁରା ଭିତରକୁ ଯାଇଥାଏ ନା, ସେ ଆସେନି ଠିକ୍ ସେ, ସେ ଛିଡ଼ିଯାଏ। ସେ ନେଇ ଆସିଲା ଅଲରେଡ଼ି।
ହଁ, ପଦ୍ମ ପୋଖରୀ ବଢିଆ ଦେଖାଯାଉଛି।
ଯା ଲିଚୁ, ଯା, ନେଇକି ଆ, ନେଇକି ଆସେ।
ପୋଖରୀ ପଶିଯିବ, ସବୁ ଘେରି ଦେଇ ପଳେଇ ଯିବା।
ମତେ କାଦୁଅକୁ ପଶିବାକୁ ଡର ଲାଗୁଛି। ମୁଁ ଭାବିଲି ଏଇଟା ମୁଁ ନଗି ପାଇବ, କିନ୍ତୁ ମୁଁ ନଗି ପାଉ ହିଁ ନାହିଁ। ଆରେ ଇଏ କ'ଣ? ଏଇ ମୂଳରୁ ସିଏ ତାର ସବୁ ଯାକ ଛିଡ଼ି ଯାଉଛି। ଗଲା। ତାକୁ ମୋଡ଼ିଦେ, ମୋଡ଼ିଦେ, ମୋଡ଼ିଦେ। ଯା ଲିଚୁ, ଧ।
ଏଇଟା ଇଏଟା ହିଁ ଥିଲା, କଣ କହିଲ, ପୁରା ବାସିଟା ମାନେ
ହାପି, ଆରେ ଆରେ, ଦେଖିକି। ସେମାନେ ହେଇଛି ପାଖରେ, କିନ୍ତୁ ଯାଇକି ନଗେଇ ବି ପାଇବନି ସେଠିକି। ମାନେ ବହୁତ ହି ସୁନ୍ଦର ଲାଗୁଛି।
ଏସବୁ ନଷ୍ଟ କରିଦେବୁ, କାନ୍ଦିବି। ଆଜି ମତେ କୃଷ୍ଣ ମିଳିବ, ମୁଁ କଥା କରୁଛି। ତୁ ମତେ ବାଡଉଛୁ।
ତତେ ରାଧା ମିଳିବେ।
ରାଧା ମିଳିବେ। ଏ ତୁ ବା ପୁଅ ପିଲା।
ନାଇଁ, ପାଣିରେ ପଶନା ହାପି, ଆମର ପଳେଇ ଆସେ, ଦରକାର ନାହିଁ ଫୁଲ। ହାପି ଯାଆନା। ତ ଲାଷ୍ଟରେ ଆମେ ତିନିଟା ଫୁଲ ହିଁ ତୋଳି ପାରିଲୁ, ଆଉ ତିନିଟା ନଷ୍ଟ ହିଁ ହେଇଗଲା ପାଣି ଭିତରେ, ଯାଇକି ଆମେ ଆଣିପାରିଲୁନି। ତ ଆସନ୍ତୁ ଯିବା ଏବେ କଇଁ ଫୁଲ ତୋଳିବା। କଇଁ ଫୁଲ ପାଇଁ ଯିବା, ଚାଲ। ପଦ୍ମ ପରେ ଏବେ ଆମେ ଆସିଗଲୁ କଇଁ ପୋଖରୀ ପାଖକୁ, ଯାହାକି ସିଏ ତାର ତୋଳିବାରେ ପୁରା ଅଲରେଡ଼ି ବ୍ୟସ୍ତ ହେଇଗଲାଣି। ତ ମୁଁ ବାସ୍ ଠିଆ ହେଇ ଖାଲି ଦେଖୁଛି। ସେ ଭିତରେ ସେ ଅଲରେଡ଼ି ଗୋଟେ ଫୁଲ ତୋଳି ସାରିଲାଣି। ବାह, ସାବାସ ବେଟା, ସାବାସ। କେତେ ସୁନ୍ଦର ଫୁଲ ହେଇଛି ଅଲରେଡ଼ି, ଆଉ ଅଧା ତୋଳି ସାରିଲେଣି ସମସ୍ତେ। ଆଉ ଯାହା ବାକି ଅଛି ସେଇଟା ଆମ ପାଇଁ ଅଛି। ଏ ଛୁଆଟା ତୋଳୁଛି। ଦେଖୁଛୁ ନା, କଇଁ ଫୁଲକୁ ମାନେ ଧରୁ ଧରୁ ସେ ପୁରା ଛିଡ଼ି ଯାଉଛି, କିନ୍ତୁ ପଦ୍ମ ହଉନି। ବାহ! ବର୍ଷାରେ ଆମେ ଓଦା ହେଇକି ପୁରା। ତ ପଦ୍ମ ପରେ ଏବେ କଇଁ ଫୁଲ ଏତିକି ତୋଳା ହେଇଛି। ତ ଅଲରେଡ଼ି ଭଉଣୀମାନେ ସେପଟେ ଛିଡ଼ା ହେଇଛନ୍ତି ତୋଳିବା ପାଇଁ। ତ ଚାଲ, ଅରଖ ଫୁଲ ତୋଳ। ବର୍ଷାରେ ଆମେ ଛତା ଧରିକି ଆସିଛୁ ଫୁଲ ତୋଳିବା ପାଇଁ। ସବୁ କାମ ଓଭର ପରେ ଏବେ ଟାଇମ୍ ମୋ ଜୋଇଁ ସହିତ। ଜୋଇଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମାନେ ସିଏ ବି 4ଟା ରାତିରୁ ଉଠିଛି ଆମ ସହିତ, କିନ୍ତୁ ଏପର୍ଯ୍ୟନ୍ତ ତାର ବି ଶୋଇବାର ନାହିଁ। ଆସିକି 7ଟା ବାଜିଲାଣି, ଶୋଇପଡ଼। ସବୁ କାମ ପରେ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲିଣି ବାଲୁକା ପୂଜା ପାଇଁ। ତ ଆସନ୍ତୁ ଯିବା, ବାଲୁକା ପୂଜା କରିକି ଆସିବା। ଏଉଠୁ କାକୁଡ଼ି ପତ୍ର ହେଲେ ହେଇଯିବ। ମାନେ ପୋଖରୀ ପୁରା ପାଣି ଫୁଲ ହେଇଗଲାଣି।
ଆମ ସେ ମାନେ ରାତି 10ଟା 11ଟା ପର୍ଯ୍ୟନ୍ତ ଆମ ପୁଅ ଏତେ ଘରେ ପଶିନି, ହଉଥିଲା।
ନାହାନ୍ତି, ସେମାନେ ସାରୁ ପତ୍ରରେ ଠାକୁର କରନ୍ତି। ତମର ତ ଠାକୁର ଅଛନ୍ତି।
ଗୋଟାଏ ପରେ ଗୋଟାଏ ବ୍ୟସ୍ତ ନାହିଁ। ଥାଳିବା ପାଇନାହିଁ ତ। ଏଇ ର ର, ତୁ କାଇଁ ମାରିବୁନି? କାଇଁ ରହୁନୁ? ସେ ଦେଇସାର ର, ସେ ଦେଇସାର ର, ଠାକୁର ଦେଇସାର।
ଆଉ
କିଏ ଭୋଗ ନବ? ହାତ
ସମସ୍ତଙ୍କର ଭୋଗ ସମସ୍ତେ ନେବେ ନା ତୁ ଏକା ନେବୁ?
ଏ ନାଗିନ, ଫାଇନାଲି ମାନେ ଖୁଦୁରୁକୁଣୀରେ ମୋ ଖୁଦୁରୁକୁଣୀ ଆସି ପହଞ୍ଚିଯାଇଛି ଆମ ଘରେ।
ମୁଁ ଗୋଟେ କାମରେ ଯାଉଥିଲି ଏଇପଟେ ଗୋଟେ କାମରେ ଯାଉଥିଲି, ତ ମୁଁ କହିଲି ଘର ତ ଏଇ ପାଖରେ, ତ ପଳେଇ ଆସିବା, ତ ପଳେଇ ଆସିଲି।
ଖୁଦୁରୁକୁଣୀରେ ମା ଖୁଦୁରୁକୁଣୀ ଆସିଯାଇଛନ୍ତି ଆମ ଘରକୁ। ତ ଚାଲନ୍ତୁ ଯିବା, ଏବେ ମେନ୍ ଖୁଦୁରୁକୁଣୀକୁ ଦର୍ଶନ କରିବା।
ଦର୍ଶନ ତୁ କର, ମୁଁ ଦର୍ଶନ ଅଲରେଡ଼ି କରିଦେଇଛି ଆଗ।
ଅଲରେଡ଼ି କରିକି ମୋ ପାଖକୁ ଆସିଛୁ?
ଅଲରେଡ଼ି ଯେମିତି ମୁଁ ଦେଖିଲି ପୂଜା ହଉଛି, ମତେ ଶୁଣାଗଲା, ମୁଁ ଆଗ ଦର୍ଶନ କରିଦେଇ ପଳେଇ ଆଇଲି। ଆଉ ତୁ ଦର୍ଶନ କର, ଗାଡ଼ି ମୋର ବାହାରେ ଅଛି, ମୁଁ ବର୍ତ୍ତମାନ ଚାଲିଲି। ତୁ ଦର୍ଶନ କର, ପୂଜା କର, ସବୁ କର।
କଣ ତୁ ଏବେ ଆସିଥିଲୁ, ଏବେ ପଳେଇବୁ?
ଏବେ ପଳେଇବି ମୁଁ। କାଲି ପୁଣି ଆଉଥରେ ଆସିବି। ମୁଁ କାଲି ଆଉଥରେ ଆସିବି। ଗାଇସ୍, ମୁଁ କାଲି ଆଉଥରେ ଆସିବି। ଟାଟା ଗାଇସ୍, ଟାଟା। ସେ କେମିତି ଠିଆ ହେଇଥିରେ କେତେ ପେସେନ୍ସ ଦେ, ମାନିବାକୁ ପଡ଼ିବ ନାଇଁ? ଆଣ୍ଟି କିଛି କହିଲେନି, ଆଣ୍ଟି ଭଲ।
ମାନେ ଯିଏ କହିଲେନି ସେ ଭଲ।
ସନ୍ଧ୍ୟାରେ ଗାଧେଇଲ?
ତମେ ପୁରା ନିଟ୍ ଆଣ୍ଡ କ୍ଲିନ୍ ନା? ସିଏ ଅସନିଟା ନା, ଭାରି ଅସନି।
ମୋ ପୁଅଟା ବେଶୀ ହସନା।
ଆରେ।
କଣ କରିଛି ମାରିବ ମୁଁ ଏଇଟା ଦେଖୁଥିଲି, ସେ ଘରେ ସେ ଶୋଇଛନ୍ତି, ମୁଁ ଆସି ଘରେ ଦେଖିଲି ହସନା।
କଥା ପଲଟିଗଲା।
ଆଉ ବସିଲି ଆଣ୍ଟି, ମୁଁ ଚାଲିଲି।
ଛାଡ଼େକି।
ଗୋଟେ ଗଣେଶ ପୂଜା ପାଇଁ ସବୁ ସାମଗ୍ରୀ।
ଗଡ଼ିକି ଗୋଟେ ନେଇ।
ବାବା ସିରିୟସ୍ ହେଇକି ପଚାରୁଛନ୍ତି।
ଖାଲି ଗଣେଶ ଠାକୁର ଆଣିପାରିଲିନି, କାଲି ଆଣିବି ୟାରି ପାଇଁ।
ଗଣେଶ ପୂଜା ପାଇଁ ଏଇଠି ଅଛି, ଠାକୁର ଅଛି।
ଏଇଠୁ ଆସିବ।
କୋଉଠି କହିଲୁ?
ମୋର କୁମ୍ଭାର ସାହିରୁ ଆସିବ। ମୋର ଏଇଠୁ ଆସିବନି, ମୋର ସେଇଠୁ ଆସିବ।
ଆଉ ଯାଇ।
ମୁଁ କାଲି।
ବାଏ।
ବାଇ।
ଟାଟା।
ଭାଉଜ।
ନବୀନ ଭାଣ୍ଡ ମଙ୍ଗୁଳିଲେ ସମସ୍ତେ ହୁଳହୁଳି ଦେଲେ।
ଯେ ବିଧି ପୂଜା
ଉପଚାର ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ବାଜନ୍ତେ ଉଛୁଳି ଶବଦେ, ସେଠାରୁ ହୁଅନ୍ତି ମେଲାଣି, ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମେଳ ତରି।
ଖଣ୍ଡେ ଦୂର ଯାଇ ବିରଞ୍ଚି ସାଧବକୁ କହି,
ଯେ ଯାହା ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଅଇଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇଣ ମିଳିଲେ ରାଜ୍ୟରେ, ଶୁଣ ହେ ତୁ ଅନନ୍ତରେ, ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ସେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଣ୍ଡୁ ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ କଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ କଠା ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକଲ ମାଳ। ସର୍ବଜୟ ଫୁଲ କନିଆରିକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଣ ବାଣୀ ମନ ବାଛା ନିବେଦନ ଯେ କରି ଆବରି ବସିଲେ ପୁରମଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ, ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପ ବର ଲଭିଲେ। ଫୁଳ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳ।
ଦିଅର ଦିନ ନା ତାକୁ କାହିଁ
କହିବୁ?
ଦେହ ଭଲ ନାହିଁ। ଠାକୁରଙ୍କ ଆଗରେ ଠିଆ କେମିତି ହବ? ଠାକୁର ଆମର ସେ ଠାକୁର।
ତମର ଯାକୁ ତ କାଟେ, ମୁଁ ତମର ଯାକୁ ମତେ ନେଇ ଆସିବି, ଆଉ କିଛି ଦରକାର ନାହିଁ।
ଠାକୁରଙ୍କ ସେଥିରେ ଦେଖାଇଛୁ, ବାଘ ଭାଲୁ ଖାଇବ।
ଇଏ ଯେ ଖୁଦୁରୁକୁଣୀ କରିଛି ଆଜି।
କାଇଁ କରିବା?
ଦେବା କଳସ ପାଖରେ।
ଆମର ରେଡି ପଦ୍ମ।
ଦେଲ ଛୁରୀଟା ଦେଲ।
ହାତରେ ଦେ, ହାତରେ ଧର।
ଛୁରୀଟା ଦିଅ। ନାଇଁ, ସେଇଟା ଠିକ ଦିଦି। ଛୁରୀଟା ଦିଅ।
Guys, ଏଠି ଦେଖନ୍ତୁ, ଏଠି ପଦ୍ମ ଫୁଲ କେମିତି ଖୋଲା ହୁଏ ଆପଣ ଶିଖିନଥିବେ, ଏଠି ଶିଖି ଯାଆନ୍ତୁ। ଇଏ ହେଉଛନ୍ତି ମିସ୍ ଡାଇନା, ତାଙ୍କୁ ପତ୍ର ଛିଡ଼ି ଆସେନି, ହେଲେ ପଦ୍ମ ପାଖୁଡ଼ା ସେ ଖୋଲି ପାରନ୍ତି। ଦେଖି ଯାଆନ୍ତୁ ଏଠି।
ତୁ କଣ ଏଟା କମ୍ପ୍ଲିମେଣ୍ଟ ଦେଲୁ ନା ମୋର ବେଇଜ୍ଜତି କଲୁ?
जो जैसा सोचे उसको वैसा लगे।
ଆଉ ପକା।
ଆମେ ରିଙ୍କି ଭାତ ପକେଇ।
ପୁରା ଧୂଳା, ସେ ଧୂଣା ଧୂପକାଠି ଇଏ କରିକି ତାକୁ।
ଡା ଡା ବି।
ବାପାର ମୋର ଭଲ ପାଇବା।
ହୁଳୁ ପକା, ହୁଳୁ ପକା, ହୁଳୁ ପକଉନ, ହୁଳୁ ପକା। ମୁଁ କହୁଛି ନା।
ସୁସ୍ଥ ବାଳିକା ମାନେ।
ଆସ। ଧର, ଧର, ମୁଁ ଧରି ନାହିଁ। କେତେ ଥର ଦୌଡ଼ିକି ଯାଉଛି ଖାଲି।
ଆଉ ଦୀପ ଆଉନି।
ଦୀପ କଣ ମୁଁ ଜାଣିନି।
ହଉ ହଉ ବାବା।
ଫାଇନାଲି ଖୁଦୁରୁକୁଣୀ ଥାର୍ଡ଼ ପାଳି ଏଇଟା ଶେଷ ହେଇଗଲା। ତ ଯାହାକି ପୂଜା ସରିଲା, ମୁଁ ଏବେ ଭୋଗ ନେଇକି ଆସିଲି ଖାଇବା ପାଇଁ। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Stay tuned for next video.